କହିଲେ ଦେବକୂଟ ସିନା ଦେବତାକୁ ଜଣା, ଏଠି ଦେବକୂଟ ସିନା ଦେବତାଙ୍କୁ ଜଣା, ମାନବକୁ ତାହା ହୁଅଇ। ଆପଣ ଯେତେ କଥା ଚେଷ୍ଟା କରିବେ, ଦେବକୂଟ କାହିଁକି ହେଇଛି ସେ କଥା ପ୍ରଭୁର ବିଚାର, ଆମେ କହିପାରିବାନି। ତଳ ଧାଡ଼ିରେ ଭଞ୍ଜ କହିଲେ କିଏ ଜାଣିଥିଲା ତ ଅଗାଧ ସାଗର ଚଳୁ ମଧ୍ୟ ସମ୍ଭବ ଆଇବ। ଆପଣ ଏଇଲେ ନାଇଁ କରୁଥିଲେ, ନାଇଁ ହବନି, କିନ୍ତୁ ଏଇଲେ ହଁ କରିବେ ହବ। ଆମ ସଂସ୍କୃତି, ଆମ ପୁରାଣ, ଆମ ପରମ୍ପରା କହୁଛି। ଆମର ଜଣେ ବାବାଜୀ ଥିଲେ ଅଗସ୍ତି, ଯିଏ ସପ୍ତସାଗରକୁ ଚଳୁ କରିଦେଇଥିଲେ। ଯେତେ ଶୋଷ ହେଲେ ଆପଣଙ୍କୁ 2 ଲିଟର ପାଣି ଦିଆହବ, ଆପଣ ଏକା ବେଳକେ 2 ଲିଟର ପାଣି ପିଇ ପାରିବେନି। ଯଦି 2 ଲିଟର ପାଣି ଆପଣ ପିଇ ପାରୁନାହାନ୍ତି, ସିଏ କେମିତି ସପ୍ତସାଗର ପିଇଲେ? ଅସମ୍ଭବ ସମ୍ଭବ ହେଇଛି। ଆପଣ କହିବେ ଜମି ଚାଷ କରୁଛନ୍ତି, ଆପଣଙ୍କ ଗାଁର ଜମିରୁ ଚାଷ କଲା ବେଳେ କଣ ଝିଅ ଜନ୍ମ ହେଇଛି? କିନ୍ତୁ ଆମ ପୁରାଣ କହୁଛି ମା ଜନକ ନନ୍ଦିନୀ ସୀତା ଭୂମି କର୍ଷଣ କଲା ବେଳେ ରାଜଋଷି ଜନକ ତ ଝିଅ ଜନ୍ମ ତ ଝିଅକୁ ପାଇଲେ। ତାହେଲେ ମାଟି ଝିଅ ଜନ୍ମ କରିନି, କିନ୍ତୁ ମାଟି ଭିତରେ ତ ଝିଅ ବାହାରିଛି। ଆପଣ କହିବେ ପାହାଡ ପିଲା ଜନ୍ମ କରିନି, ଅସମ୍ଭବ, କିନ୍ତୁ ଆମ ପୁରାଣ କହୁଛି ହିମାଳୟ ଜମା ମା ପାର୍ବତୀ। ତାହେଲେ ରାଜା ହିମାଳୟଙ୍କ ଠାରୁ ତ ପର୍ବତ ଠାରୁ ଇଏ ଝିଅ ସୃଷ୍ଟି ହେଇଛି, ଅସମ୍ଭବ ସମ୍ଭବ ହେଇଛି। ଆପଣ କହିବେ ନିଆଁ ଭିତରୁ ପିଲା ଜନ୍ମ ହୁଏନି, ଆମ ଚୁଲି କି ଆମ ଯଜ୍ଞ କୁଣ୍ଡ ଇଏ ପିଲା ଜନ୍ମ କରିନି, କିନ୍ତୁ ପାଠ ପୁରାଣ କହୁଛି ଯଜ୍ଞ ସମ୍ଭୂତା ଯାଜ୍ଞସେନୀ ମା ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ ଯଜ୍ଞ କୁଣ୍ଡରୁ ଜନ୍ମ ହେଲେ। ତାହେଲେ ଅସମ୍ଭବ ସମ୍ଭବ କାହିଁକି ହୁଏ? କହିଲେ ହେଇନି କି ହେଇଛି। ତାହେଲେ ଆପଣ ଦେଖନ୍ତୁ, ଯଦି ପୁରାଣ କହୁଛି ହେଇନି, ପୁଣି ପୁରାଣ କହୁଛି କେତେ ଗୁଡ଼ିଏ ଜାଗାରେ ଅସମ୍ଭବ ସମ୍ଭବ ହେଇଛି। ତାହେଲେ ସମ୍ଭବ ହେଲା କାହିଁକି? ଗୋଟେ ଦିପଦ କଥା ଆପଣମାନଙ୍କ ନିକଟରେ, ଏ ତ ପୁରୁଣା ପୁରାଣ କଥା ଦିପଦ ଆପଣମାନଙ୍କ ନିକଟରେ ଉପସ୍ଥାପନା କରୁଛି। କହିଲେ ଶତ ବଜ୍ର ବାଟୁଳିକି ଇଏ ଭେଟିଲା ସହସ୍ର ବଜ୍ର ବାଟୁଳି ବାଜିଲେ ଅଙ୍ଗର ଯେମିତି କ୍ଷତ ସୃଷ୍ଟି କରେ, ଶହ ଶହ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ଯେମିତି ପ୍ରଳୟଙ୍କାରୀ ଅବସ୍ଥା ସୃଷ୍ଟି ହୁଏ। କହିଲେ ଜଣକ ମନରେ ଆଜି ସେତିକି ଆଘାତ ଦେଇଛି, ମୁହଁରେ ଲକ୍ଷ୍ୟ ପ୍ରଶ୍ନବାଚୀ, ମନ ଭିତରେ ରେଖାପାତ କରିଛି ସେ ଦୁଃଖ ପଦକ। ଆଜି ବି ସେ ଅତୀତ କଥା ଭୁଲି ପାରୁନାହାନ୍ତି, ଆଜି ସେ ପୁରୁଣା କଥା ହଜି ପାରୁନି, ସେ ସ୍ମୃତି ଅଛି, ସେ ମୂର୍ତ୍ତି ମନେ ପଡୁଛି, ସେ ଅତୀତ ହଜି ଯାଇନି, ପାଖରେ ସାଇତି ରଖିଛନ୍ତି, ଆଖିରୁ ଧାର ଧାର ଲୁହ ବହି ଚାଲିଛି। ସିଏ କେହି ନୁହନ୍ତି, ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ଯୋଗ୍ୟ ସନ୍ତାନ, ଜାତିଶ୍ରେଷ୍ଠ ବ୍ରାହ୍ମଣ, ମର୍ତ୍ତ୍ୟର ଦେବତା। ସମାଜରେ ଆଜ୍ଞା ଦି ଜଣଙ୍କ ଆଖିରେ ଯଦି ଲୁହ ରହେ, ସମାଜ ଅବକ୍ଷୟ ଆଡ଼ିକି ଗତି କରିବ। ଜଣେ ହଉଛି ବ୍ରାହ୍ମଣ, ଆଉ ଜଣେ ହଉଛି ନାରୀ। ନାରୀ ଆଖିରେ ଲୁହ ରହିଲେ ସେ ଘରର ଉନ୍ନତି ନାହିଁ କି ସମାଜର ଉନ୍ନତି ନାହିଁ। ଆଉ ବ୍ରାହ୍ମଣ ଯଦି ବସି କାନ୍ଦିବେ ତାହେଲେ ଏ ତ ସମାଜର ଅବକ୍ଷୟ ନିଶ୍ଚିତ। ଏଠି ବ୍ରାହ୍ମଣ ଜଣେ କାନ୍ଦୁଛନ୍ତି, ସେ ଆଉ କେହି ନୁହନ୍ତି, ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଯୋଗ୍ୟ ସନ୍ତାନ, ଆପଣମାନଙ୍କର ଆଚାର୍ଯ୍ୟ ଗୁରୁ ଦ୍ରୋଣ, କୌରବ ପାଣ୍ଡବ ମାନଙ୍କର ଗୁରୁ, ଆଜି ବସି କାନ୍ଦୁଛନ୍ତି। 105 ଭାଇ ପ୍ରତ୍ୟେକ ଦିନ ଗୁରୁଙ୍କ ନିକଟକୁ ବିଦ୍ୟା ଅଧ୍ୟୟନ କରିବାକୁ ଯାଉଥିଲେ। ଆଜି କୌରବ ପାଣ୍ଡବ ମିଶି 105 ଭାଇ ଗୁରୁଙ୍କ ନିକଟକୁ ଅସ୍ତ୍ର ବିଦ୍ୟା ଅଧ୍ୟୟନ କରି ଗଲା ବେଳକୁ ଗୁରୁ ବସି କାନ୍ଦୁଛନ୍ତି। ପିଲାମାନେ ପଚାରି ପାରିଥାନ୍ତେ ଗୁରୁ କାନ୍ଦୁଛନ୍ତି କାହିଁକି? କହିଲେ ଶାଳୀନତା ଅଭାବ ହବ, ସଂସ୍କୃତି ଅପସଂସ୍କୃତି ହେଇଯିବ। କାହିଁକି ନା ଗୁରୁ କାନ୍ଦୁଛନ୍ତି, ପିଲାଙ୍କର ଅଧିକାର ନାହିଁ ତାଙ୍କୁ ଜବାବ ମାଗିବା ପାଇଁ, ଏଠି ମାନ୍ୟତା। ତେଣୁ ପିଲା ଚିନ୍ତା କଲେ ଯଦି ଆମେ ପଚାରିଦେବୁ ଗୁରୁଙ୍କ ପ୍ରତି ଅବମାନନା ହବ, ତେଣୁ ଗୁରୁଙ୍କୁ ପଚାରିବୁ କେମିତି? ଗୁରୁଙ୍କୁ ପଚାରି ପାରିଲେନି। କହିଲେ ଆମେ ସିନା ପଚାରି ପାରିବାନି, କିନ୍ତୁ ଜଣେ ପଚାରି ପାରିବେ। ସେ କିଏ? ସେ ଆପଣ ମାନଙ୍କର ପିତାମହ ଭୀଷ୍ମ, ଗୁରୁଙ୍କର ଯିଏ ସମସାମୟିକ, ତାଙ୍କୁ କହିଲେ ଅସୁବିଧା କିଛି ନାହିଁ। ଏବେ 105 ଭାଇ ଗଲେ ଗୁରୁଙ୍କ ପାଖରେ। 105 ଭାଇ ଯାଇ ପିତାମହ ଭୀଷ୍ମଙ୍କ ପାଖରେ ପହଞ୍ଚିଲେ। କହିଲେ ଜେଜ
ଖାଇଲେ ତ ମନକୁ ଗୋଡ଼ ପଡ଼ିବ।
ମାଗଣା ଖାଦ୍ୟ, ଆଉ ମାଗଣା ଖାଦ୍ୟ ହେଲେ ଡିଆଁ ମାରିବ ନା, ଆଉ ଘରୁ ଖାଇକି ଡେଇଁବୁ।
ଜେଜ।
ଗୋରୁ ଯେତେବେଳେ ବହିରେ ଫ୍ରିରେ ଖାଇବେ, ସେତେବେଳେ ଲାଞ୍ଜକୁ ଉପରକୁ ଟେକିବେ। ଆଉ ଘରେ ଚୋକଡ଼ କେତେ ଦବ ମାଲିକ ଯେ ଡେଇଁବ? ସେ ତ ଖୁଣ୍ଟିରୁ ନେଲେ ସଜରେ ଯିବ, ସଜରେ ଆସିବ। ଡେଇଁଲେ ଆଉ।
ହଁ ଜେଜ, ଆମେ ଗୋଟେ
105 ଭାଇ ପାଦ ତଳେ ନମସ୍କାର ଜଣେଇଦେଲେ। ନମସ୍କାର ଜଣେଇବା ପରେ ଜେଜ ନାତି ମାନଙ୍କୁ ଦେଖି ଖୁସି ହେଇଗଲେ।
ଖୁସି ହେଇଗଲେ।
କହିଲେ, ବା, ନାତି ମାନେ ଆସି ପହଞ୍ଚାଇଛନ୍ତି। କହିଲେ, ପିଲା, ଏ ଅସମୟରେ ସବୁ ପାଠ ପଢା ଛାଡି ମୋ ପାଖକୁ ତମେ କାହିଁକି ଆସିଲ?
କାମ ଅଛି ନା ଆଉ।
ନା ଜେଜ, ଆମେ ଗୋଟେ ଅଡୁଆରେ ପଡିଛୁ।
ଅଡୁଆରେ।
ସବୁଦିନ ପାଠ ପଢିବାକୁ ଯାଉଥିଲୁ, ଗୁରୁ ତ ପାଠ ପଢଉଥିଲେ, କିନ୍ତୁ ଆଜି ଗଲା ବେଳକୁ ଗୁରୁଙ୍କ ଆଖିରେ ଲୁହ।
କାନ୍ଦୁଛନ୍ତି ଆଉ।
କାନ୍ଦୁଛନ୍ତି ବସି। ଆଉ କି ପାଠ ପଢିବୁ? ନୀରବ ଭାବରେ ଫେରିଲୁ।
ଫେରିଛୁ ଆଉ।
ପିତାମହ କହିଲେ, ଗୁରୁଙ୍କୁ ପଚାରିଲନି କାହିଁ କାନ୍ଦୁଛନ୍ତି?
ସେ ସାହସ କଣ ଅଛି ଆମର?
କହିଲେ, ସେ ସତ ସାହସ ଆମର ନାହିଁ।
ନାଇଁ, ନାଇଁ।
କାହିଁକି ନା ଗୁରୁବାଦ ଏତେ ଉଚ୍ଚରେ ଥିଲା ସେବେଳେ ଯେ ଗୁରୁଙ୍କ ପାଖରେ ଶିଷ୍ୟ କଥା କହିବାକୁ ଡରେ।
ଡରେ।
ବାପା ଆଗରେ ପୁଅ କଥା କହିବାକୁ ଡରେ। ଯଦି ରାତି ଟିକେ ଡେରି ହେଇଗଲା, ବାପା ନାଲି ଆଖି ଦେଖେଇ ପଚାରିବ, କୁଆଡେ ଯାଇଥିଲୁ? ପୁଅ ସମ୍ମୁଖରେ କଥା କହିବାକୁ ଆଉ ସମୟ ନଥିଲା।
ନାଇଁ, ନାଇଁ।
ମୁହଁ ପୋତି ଆଖିରୁ ଧାର ଧାର ଲୁହ ବୋହି ଯାଉଥିଲା, ଉତ୍ତର ଦେଇ ପାରୁନଥିଲା।
ନାଇଁ।
କିନ୍ତୁ ଆଜି ବାପା 2ଟା ରାତିରେ ପୁଅ କ୍ଲବରୁ ଫେରିଲା ବେଳେ ଯଦି ପଚାରିବ କୁଆଡେ ଯାଇଥିଲୁ, ଆଉ ଦାନ୍ତ ଗୋଟିଏ ରହିବନି।
ସବୁ ଭାଙ୍ଗିଦବ, କିଛି ରଖିବନି।
ଆଉ ସିଏ ଯୋଉ ଟେରରେ ଥବ, ଆଉ ଦାନ୍ତ ଗୋଟିଏ ରଖିବ ବୋପାର?
ପଚାରି ପାରିବ ଆଉ?
ଭାଙ୍ଗିଦବ।
ନା।
ତାହେଲେ କାହିଁକି ଏ କଥା କହୁଛି ନା, ସେ ପରମ୍ପରା ଦେଖନ୍ତୁ, ଆଜିର ପରମ୍ପରା ଦେଖନ୍ତୁ। ଆଜି ଯଦି ସୋମବାର ପହଞ୍ଚିବ, ସଂକ୍ରାନ୍ତି, ଭଲ ଦିନ, ଶିବ ମନ୍ଦିରକୁ ଯିବ, ଜଣେ ଡାକିବ, ଭାଇ ଆସୁନ ଟିକେ ମନ୍ଦିର ଆଡେ ଯିବା।
ଯିବା।
ନାଇଁ ନାଇଁ, ଟିକେ ଭୁଲ ହେଇଯାଇଛି। କଣ ହେଇଛି ନା, ପକୋଡ଼ା 2 ପିସ୍ ଖାଇ ଦେଇଛି, ମଦ ଟିକେ ପିଇ ଦେଇଛି, ସନ୍ଧ୍ୟା ବେଳେ ମନ୍ଦିରକୁ କଣ ଯିବି?
ପିଇ ଦେଇଛି,
ଦେଖନ୍ତୁ, ପିତ୍ତଳ ନାଗସାପ ବସିଛି, ପଥରର ମୂର୍ତ୍ତି, ପଥର ଦେଉଳ, ଯୋଉଠି ଅବାସ୍ତବ ବାସ୍ତବ ନାହିଁ, ନିର୍ଜୀବ ସଜୀବ ନୁହଁ, ମଦ ଖାଇଛି, ମାଉଁସ ଖାଇଛି, ମନ୍ଦିରକୁ ମଣିଷ ଯାଉନି। କିନ୍ତୁ ଯୋଉ ଘରେ ବାପାଙ୍କ ଭଳି ଜୀବନ୍ତ ଦେବତା ଅଛି, ମା ଭଳି ଦେବୀ ଅଛି, ଯୋଉ ଘର ମନ୍ଦିର, ନିର୍ବୋଧ ମଣିଷ ସବୁଦିନ ମଦ ମାଉଁସ ଖାଇ ସେ ଘରକୁ କେମିତି ଯାଉଛୁ, ସେଇଟା ଜାଣିବା ଦରକାର। ଇଏ ବି ଗୋଟେ ମନ୍ଦିର, ଇଏ ମୋ ବାପା ମା ଦେବତା ଦେବୀ, କିନ୍ତୁ ଏଠିକି ଯିବେ, ସେଠିକି ଯିବେନି।
ନାଇଁ।
ପିତ୍ତଳ ସାପ କାମୁଡି ଦବ, ଏଠି ବୋପା କିଛି କହିପାରିବନି, କହିଲେ କାନ ମୁଣ୍ଡାକୁ ଗୋଟିଏ ଜାବୁଡା ଦବ। କାହିଁକି ଏ ଦେଖନ୍ତୁ, ଆଜିର ଅବକ୍ଷୟ ସଂସାର ଭିତରେ ଆମେ ଅବାସ୍ତବକୁ ଭାରି ଭଲ ପାଉ, ବାସ୍ତବ ଜୀବନକୁ ସବୁ ଭୁଲି ଯାଉ। ବାସ୍ତବତା ଯୋଉଠି ନାହିଁ, ଆପଣ ମୂର୍ତ୍ତିବାଦ ଭିତରେ ଆମେ ରାଜି ହେଇ ତା ଭିତରେ ପଶୁ। ଦଶହରା ଦିନ ନଡା ବିଡାରେ ମୂର୍ତ୍ତି, ପଙ୍କ ବୋଳା ହେଇଛି, କଲର ଦିଆ ହେଇଛି, ଶାଢୀ ପିନ୍ଧିଛି ମୂର୍ତ୍ତି, ମା ଦୁର୍ଗା କହି ସବୁଦିନ ଆମେ ମୁଣ୍ଡିଆ ମାରୁ। କିନ୍ତୁ ଘରେ ଚଳନ୍ତି ପ୍ରତିମା ମା ବସିଛି, ମାଟି ମାକୁ ପୂଜା ଚାଲିଛି, ସତ ମାକୁ ଦିନେ ନାହିଁ କଥା।
ନାଇଁ ନାଇଁ।
ତାହେଲେ ଲାଭ କଣ ଅଛି?
କିଛି ଲାଭ।
ଏଠି ଆମ ସଂସ୍କୃତି କହୁଛି ଯେ ପଚାରିଦେଲେ ଶିଷ୍ୟମାନେ, ପିଲାମାନେ ନାତି ମାନଙ୍କୁ ଯେତେବେଳେ ଜେଜ କହିଲେ, ପିଲା ତମେ କହିଲନି କାହିଁ କାନ୍ଦୁଥିଲେ?
ଜେଜ, ସେ ସାହସ କଣ ଅଛି?
ନା, ଆମର ସାହସ ନାହିଁ।
ସଳଖିକି ଆମେ ଛିଡା ହେଲୁଣି ଯେଠି।
ସେ ପ୍ରାଚୀନ ପରମ୍ପରା, ବୋହୂ ଯଦି ତ ମୁଣ୍ଡରୁ ଲୁଗା ଖସି ଯାଉଥିଲା, ଶାଶୁକୁ ଦେଖିଲେ ତରବର ହେଇ ଓଢଣା ପକେଇ ପକଉଥିଲା। ଶ୍ୱଶୁର ବୁଢା ବସିଛି, ବୋହୂ ଭାତ ଦବାକୁ ଗଲା ବେଳେ ଶରୀର ସମ୍ପୂର୍ଣ୍ଣ ଆବରଣ। ଆଉ ସେ ବେଳ ଅଛି?
ନାଇଁ।
ଶ୍ୱଶୁରକୁ ଡାଇନିଂ ରେ ଭାତ ବାଢିଲା ବେଳେ ଚାରି ହାତରେ ନାଇଟି, ଏଡେ ଏଡେ ଚଷମା ପିନ୍ଧିକି ଭାତ ବାଢିକି ଦଉଥିବ ଶ୍ୱଶୁରକୁ ବୋହୂ। ଯୋଉ ସଂସ୍କୃତି ବାପ ପୁଅର ଆଉ ସମାନ ନାହିଁ, ଯୋଉ ସଂସ୍କୃତିରେ ଶାଶୁକୁ ବୋହୂ ଡରୁନି, ଯୋଉ ସଂସ୍କୃତିରେ ସାରୁଙ୍କୁ ଶିଷ୍ୟ ଡରୁନି, ସେ ସଂସ୍କୃତି ଆଗକୁ ଯିବ କେମିତି? କାନ୍ଥ ବାଡ଼ ସବୁଠି ଲେଖା ହେଲା, ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ।
ଆଗେଇ।
କୋଉ ଯାଏଁ ଆଗେଇଛି? ଜମା ଆଗେଇନି।
ଆଗେଇନି।
କାହିଁକି ଏ କଥା କହୁଛି ନା, ଯୋଉଠି ନଗ୍ନତା ଭିତରେ ଆମେ ବଞ୍ଚିଛେ, ଯୋଉଠି ଶାଳୀନତା ନାହିଁ, ଯୋଉ ସମାଜରେ ସଂସ୍କାର ନାହିଁ, ହଜାରେ ଶିକ୍ଷିତ ହେଲେ ମଧ୍ୟ ସେ ଶିକ୍ଷିତ ପଣିଆରେ ଲାଭ ନାହିଁ।
ନାଇଁ।
ବହି ପଢି ଦେଇ ପିତ୍ତ ଘୋଷି, ଅର୍ଥ ଘୋଷି କେହି କଣ ପଣ୍ଡିତ?
ନା ନା।
ନାଇଁ, ପଣ୍ଡିତ ସେଠି ପାଣ୍ଡିତ୍ୟତା ନଥାଏ। କାହିଁକି କହୁଛି ନା, ଶିଷ୍ୟମାନେ ଏବେ ତ ନାତି ମାନେ କହିଦେଲେ, ଜେଜ, ସେ ସାହସ ଆମର ନାହିଁ ଗୁରୁଙ୍କୁ ପଚାରିବାକୁ।
ନାଇଁ, ନାଇଁ। ପଚାରିବାକୁ।
ନା କହୁଛ କଣ ନା, ତମେ ଟିକେ ଆମର ପ୍ରତିନିଧି ହବ, ଆମ ତରଫରୁ ତମେ ଟିକେ ପଚାରିଦବ ଯେ କାହିଁକି କାନ୍ଦୁଥିଲେ।
ହବ ତ।
ଏବେ 105 ପିଲା ଧରି ଗୁରୁଙ୍କ ପାଖେ ମିଳିଲେ, ପାଦ ତଳେ ପଡ଼ିଗଲେ। 105 ପିଲାଙ୍କୁ ସାଙ୍ଗରେ ଧରି ଜେଜ ବୁଢା ଚାଲିଛନ୍ତି। ଯଥା ସମୟରେ ଯାଇ ଜେଜ ବୁଢାଙ୍କ ସାଙ୍ଗରେ 105 ପିଲା ଗୁରୁଙ୍କ ପାଖରେ ନମସ୍କାର ହେଲେ। କହିଲେ, ଗୁରୁ
ଗୁରୁ ପ୍ରଣାମ, ପ୍ରଣାମ, ପ୍ରଣାମ ଗୁରୁ।
ଭୋଗ ଦିଅ, ସବୁ ଅସୁବିଧା କରୁଛି।
ଭୋଗ ତ ଦେବେ ହେନୁ କଣ ନାହିଁ କରୁଥିଲୁ? ହଁ।
ସେଇଠି ପିଲାମାନେ ଯେତେବେଳେ ନମସ୍କାର କରିଦେଲେ, କହିଲେ, ଗୁରୁଜୀ ପ୍ରଣାମ।
ପ୍ରଣାମ, ପ୍ରଣାମ।
ପିଲା ପ୍ରଣାମ କଲେ ଗୁରୁଙ୍କୁ। ପିତାମହ ଭୀଷ୍ମ ଗୁରୁଙ୍କ ଠାରୁ ବଡ, ବୟସ ଅଧିକା।
ବଡ ତ।
ଇଏ କାହିଁକି ନମସ୍କାର କଲେ? ନା ପାଠ ପୁରାଣର ତିଆରି ହେଇଛି, ମହାଭାରତ, ରାମାୟଣ, ଏ ତ କୃଷ୍ଣ ଜନ୍ମ ହେଇଥିଲେ କି ନାହିଁ, ରାମ ଜନ୍ମ ହେଇଥିଲେ କି ନାହିଁ, ଆମେ ତାକୁ ଘୋଷିବା ଦରକାର ନାହିଁ କି ତାକୁ ଜାଣିବା ଦରକାର ନାହିଁ।
ନାହିଁ।
କିନ୍ତୁ ପ୍ରତ୍ୟେକ ପାଠ ପୁରାଣର ତିଆରି ହେଇଛି ଆମ ପାଇଁ କାହିଁକି ନା ଅବାଟକୁ ଯାଉଥିବା ମଣିଷକୁ ବାଟକୁ ଆଣିବା ପାଇଁ। ଇଏ ହଉଛି ସଂସ୍କାର ମାଧ୍ୟମ। ଆଉ ଯୋଉ ସମାଜରେ ସଂସ୍କାର ନାହିଁ, ସେ ସମାଜରେ ପାଠ ପୁରାଣ କାହିଁକି ସୃଷ୍ଟି ହେଇଛି? ଆପଣ ଦେଖନ୍ତୁ, ସେଦିନ କହିଦେଲେ ଯେ ଇଏ ନମସ୍କାର ହବାର କାରଣ ବର୍ଣ୍ଣାନାଂ ଗୁରୁ ଜାତି ଶ୍ରେଷ୍ଠ ମର୍ତ୍ତ୍ୟର ଦେବତା ବ୍ରାହ୍ମଣ।
ବ୍ରାହ୍ମଣ।
ଇତର ଜାତି ସଂସାରେ ଯେତେ ଅଛନ୍ତି, ବ୍ରାହ୍ମଣଙ୍କ ପାଦ ତଳେ ନମସ୍କାର ହବା ବିଧେୟ।
ବିଧେୟ ଏଇଟା।
ସେଇ ନ୍ୟାୟରେ ଇଏ ବୟସ ଅଧିକ ହେଲେ ମଧ୍ୟ ପିତାମହ ଭୀଷ୍ମ ଗୁରୁଙ୍କ ପାଦ ତଳେ ନମସ୍କାର ଜଣେଇଦେଲେ, କହିଲେ ଗୁରୁଜୀ ପ୍ରଣାମ।
ପ୍ରଣାମ।
ଗୁରୁବାଦ ଏମିତି ସଂସ୍କୃତିର ଏକ ଏ ତ ଅଙ୍ଗ, ଯୋଉଠି ବାପା କହିବ ଗୁରୁ, ମା କହିବ ଗୁରୁ, ପୁଅ କହିବ ଗୁରୁ, ପରିବାରର ସମସ୍ତେ କହିବେ ଗୁରୁ।
ଗୁରୁ ତ।
ଗୁରୁବାଦ ଏମିତି ଏ ତ ସମାଜର ଗୋଟେ ପ୍ରଧାନ ଅଙ୍ଗ। ଯୋଉଠି ଗୁରୁବାଦ ନାହିଁ, ସେ ସମାଜରେ ଶିକ୍ଷାର ମାନ ଆପେ କମିଯାଏ। ଠିକ ଅଛି। ଏଠି ନମସ୍କାର କଲା ବେଳେ ବ୍ରାହ୍ମଣ କଲ୍ୟାଣ କରିଦେଲେ। କହିଲେ ବିୟତ ଗ୍ରାଣା ରୂଢ ଶିଖି ଜ୍ୱଳ ଶିରସି କୁଧଟ ଦଧତ ଯା କରେ କରାଟ ଦେବ ଗୁଣାଟ ପରିବୃତ ସନ୍ତୋଷ ଅର୍ପଟ ଯା ସର୍ଣ୍ଣିଧଉ ଉଡବିଟି ଭୌତ କ୍ଷୀଣ ଯୁତଂ ଅବଧୋଦ୍ଭବ ଯତ୍କରେ ଐଟି ଶଯ୍ୟା କନକ ସ୍ତବଧର ପାତୁ ମହାଚକ୍ର। କଲ୍ୟାଣ କରିଦେଲେ ଗୁରୁଜୀ। କହିଲେ ସମସ୍ତଙ୍କର ଚକ୍ରପାଣି ଭଗବାନ କେଶବ ମଙ୍ଗଳ କରନ୍ତୁ।
ମଙ୍ଗଳ ବିଧାନ।
ବିୟତ ଗ୍ରାଡ଼ା ରୂଢଜ ବି ଆକାଶ ଅତ୍କ ମାର୍ଗରେ ଅଗ୍ର କହିଲେ ଉଡି ପାରନ୍ତି ପକ୍ଷୀମାନେ, ତାଙ୍କ ଭିତରେ ଶ୍ରେଷ୍ଠ ହେଲା ଗରୁଡ। ତାପରେ ଆରୂଢ ଜହ, ଆରୋହଣ କରନ୍ତି ଯିଏ ଭଗବାନ ନାରାୟଣ।
ନାରାୟଣ।
କୁଧଟ ଦଧତ ଯା କରେ, କୁ ପୃଥିବୀ ଧାରଣ କରିବା, ଦଧତ ଯତ୍ କରେ, ଇଏ ତ ପର୍ବତ, ଯତ୍ କରେ ଦଧତ, ଯାହାଙ୍କ ହାତରେ ପର୍ବତ ଶୋଭା ପାଏ
ଏବଂ ତ କୃଷ୍ଣଚନ୍ଦ୍ର କୃଷ୍ଣ।
ନାରାୟଣ। କରାଟ ଦେବଗଣ ସ୍ୱର୍ଗ ରାଟ ରାଜା, ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ରଙ୍କ ସମେତ 33 କୋଟି ଦେବତା ଯାହାଙ୍କର ପାଦ ପଦ୍ମକୁ ବନ୍ଦନା କରନ୍ତି ଏବଂ ତ ନାରାୟଣ।
ଏବଂ ତ ନାରାୟଣ। ଆଜ୍ଞା ଆଜ୍ଞା
ଦେଖନ୍ତୁ, ଅବଧୋଦ୍ଭବ ଯତ୍ କରେ, ଅବଧୌ ସମୁଦ୍ର, ଉଦ୍ଭବ ହେଇଛି ଶଙ୍ଖ, ଯତ୍ କରେ ପଞ୍ଚଜନ୍ୟ ଶଙ୍ଖ ଶୋଭା ପାଏ ଯାହାଙ୍କ ହାତରେ, ସେଇ ପ୍ରଭୁ ନାରାୟଣ।
କରେ। ନାରାୟଣ।
ଉଡ୍ ବିଟ୍ ଷ୍ଟ୍ରିଟ୍ ଆଭଉ ଉଡୁ ପତାରା, ତ ଇଟ୍ ଶ୍ରେଷ୍ଠ ହଉଛି ଅନନ୍ତ ତ ଚନ୍ଦ୍ର, ଯାହାଙ୍କର ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ, ଏବଂ ଭୂତ ନାରାୟଣ।
ସୂର୍ଯ୍ୟ। ନାରାୟଣ।
ଅର ପଏଟ ଯଜା ସର୍ଣ୍ଣିଧୌ, ପୟ ରାଟ ପଏଟ, ପୟ ଜଳ, ରାଟ ରାଜା, ଜଳର ରାଜା ବରୁଣଙ୍କ ଠାରୁ ଜ ପଦରେ ଜାତ ମା ଲକ୍ଷ୍ମୀ ସଦା ସର୍ବଦା ଯାହାଙ୍କ ନିକଟରେ ଶୋଭା ପାଆନ୍ତି।
ଏବଂ ଭୂତ
ଅଇଟି ଶଯ୍ୟା, ଅହି ସର୍ପ, ଇଟି ଶ୍ରେଷ୍ଠ, ସର୍ପମାନଙ୍କ ଭିତରେ ଶ୍ରେଷ୍ଠତ୍ୱ ଅର୍ଜନ କରିଛି ଏବଂ ଭୂତ ଅନନ୍ତ ଯାହାଙ୍କର ଶଯ୍ୟା, ସେଇ ପ୍ରଭୁ ନାରାୟଣ ସମସ୍ତଙ୍କର କଲ୍ୟାଣ କରନ୍ତୁ ବୋଲି କହି କଲ୍ୟାଣ କରିଦେଲେ। ଗୁରୁ ସେଇଠି ପଦେ ପଚାରିଦେଲେ, କହିଲେ ହେ ପିତାମହ, ଅସମରେ ପିଲାମାନଙ୍କୁ ସାଙ୍ଗରେ ଧରି ଆପଣ ମୋ ପାଖକୁ କାହିଁକି ଆସିଲେ?
କାହିଁକି ଆସିଛନ୍ତି?
ନା ଗୁରୁଜୀ, ଆସିବାର କିଛି କାରଣ ଅଛି। ପିଲା କହୁଥିଲେ ଆପଣ କାନ୍ଦୁଥିଲେ ବୋଲି କଣ କହିବେ?
ନାଇଁ ନାଇଁ।
ସେମିତି କଥା କହିବେନି।
ନା।
କାହିଁକି ନା ଗୁରୁଙ୍କୁ ଅବମାନନା ହବ। ସିଏ କହିଲେ ଏମିତି କଥା କହିବି, ଇଏ ବାଧ୍ୟ ହେବେ କାହିଁକି କାନ୍ଦୁଥିଲେ କହିବାକୁ।
କହିଦେବେ ଆଉ।
ଏମିତି ବୁଲେଇ ବାଙ୍କେଇ କଥା କହିଲେ ସାପ ମଲାନି ନା ବାଡି ଭାଗିଲାନି।
ଭାଗିଲାନି।
ପଚାରିଦେଲେ, କହିଲେ କାହିଁକି ଆସିଲେ? ନା ଗୁରୁଜୀ, ମୋ କଥା ଟିକେ ଶୁଣନ୍ତୁ।
ଶୁଣନ୍ତୁ।
କହିଲେ ବିଦ୍ୟା ପରୀକ୍ଷା ସମ୍ବୀକ୍ଷମ ବୟಂ ସମୁପାସ୍ମହେ କୁମାର ଶସ୍ତ୍ର ବିଦ୍ୟା ସର୍ବେ ବିଚକ୍ଷଣ ଇଦାନୀ ଗୁରୁ ବେଦୟା ଦକ୍ଷିଣା କ୍ଷତ୍ରିୟ ସର୍ବେ ଶିଷ୍ୟର ବସଂ ଗୁରୁ ଇଚ୍ଛାନୁସାର। ବିଦ୍ୟା ପରୀକ୍ଷା ସମ୍ବୀକ୍ଷମ ବୟଂ ତ ସମୁପାସ୍ମୟ।
ସ୍ମୟେ।
ଅହମାପମ ବୟಂ।
ବୟಂ।
ବୟଂ କହିଲେ ଆମେ ମାନେ ଖୁସି ହବା ସହିତ ଅସ୍ତ୍ର ବିଦ୍ୟା ପରୀକ୍ଷା କରି ଦେଖିଲି। କୁମାର କହିଲେ ନାତି ମାନେ ସବୁ ଖୁସି ହେଇଗଲେ। କାହିଁକି ଖୁସି ହେଲେ ନା ଗୁରୁଙ୍କ ନିକଟରେ ଏତେ ଦିନ ହେଲା ଆମେ ବିଦ୍ୟା ଅଧ୍ୟୟନ କଲୁଣି, ଯୋଉ ଗୁରୁଙ୍କ ଯୋଗୁ ଆମେ ଏତେ କୃତ କାର୍ଯ୍ୟ, ସେ ଗୁରୁଙ୍କ ପାଇଁ ଆମେ ତ କିଛି କରିନୁ, ଆମେ କିଛି ଦବୁ। ଆଜି ଫେସବୁକ୍ ନ୍ୟୁଜରେ ଦଉଥିଲା ଜଣେ ପିଲା, ସେ କ'ଣ ପୋଲିସ ଚାକିରି କଲା ପରେ ସେ ଯାଇଛି ତା ଗାଁ ସ୍କୁଲକୁ, ତାଙ୍କ ଶିକ୍ଷକଙ୍କଠୁ ପାଦ ଧୂଳି ଟିକେ ନେଇଛି।
ଏତିକି କଥା କିଏ କରେ? ଏବେ ସାରଙ୍କୁ ଦେଖିବେ, ଯଦି ଚାକିରି କରିବେ, ସାର୍ ସିଆଡ଼େ ଆଇଲା ବେଳେ ମୁହଁ ବୁଲେଇକି ପଳେଇବେ, କାଳେ ଥଣ୍ଡା 10 ଟଙ୍କାର ଦେବାକୁ ପଡ଼ିବ କି କଣ?
ଖର୍ଚ୍ଚ ପଡ଼ିବ।
ଦେବେନି। ନାଇଁ, ହବନି। କାହିଁକି? ସେ କହିଲେ ଯେ ପିଲାମାନେ ଖୁସି ହେଇଯାଇ କହିଲେ, ଗୁରୁଙ୍କୁ ତ ଆମେ ଦକ୍ଷିଣା କିଛି ଦେଇନୁ, ଯାହାଙ୍କ ଦ୍ୱାରା ଆମେ ଏତେ କୃତ କାର୍ଯ୍ୟ ହେଇଛୁ, ସେ ଗୁରୁଙ୍କୁ ଆମେ କିଛି ଦବୁ।
ନା। ଦବ ଆଉ।
କହିଲେ, ଦକ୍ଷିଣା ବିନା କାହିଁ ବିଦ୍ୟା ହଉଳେ ଶାସ୍ତ୍ର ମତାନୁ। ବିନା ଦକ୍ଷିଣାରେ ବିଦ୍ୟା ଅଧ୍ୟୟନ କଲେ ସେ ବିଦ୍ୟା ଫଳବତୀ ହବନି।
ହବନି।
ତେଣୁ ଆମେ ଯଦି ଗୁରୁଙ୍କଠୁ ଏତେ କଥା ଶିଖିଲୁ, ତାଙ୍କୁ ତ ଆମେ କିଛି ଦବୁ ଗୁରୁ ଦକ୍ଷିଣା।
ନିଶ୍ଚିତ।
କାହିଁକି ଭୀଷ୍ମ କହିଲେ, ମୁଁ ଯଦି ଦକ୍ଷିଣା କଥା କହିବି, ଏଠି ଇଏ ବ୍ରାହ୍ମଣ ତ ଲୋଭ ଆସିବ, କାହିଁକି କାନ୍ଦୁଥିଲେ ଇଏ କହିବେ, ଆଉ ଅସୁବିଧା କିଛି ନାହିଁ।
ପ୍ରକାଶ କରିଦେବେ ଆଉ।
କିନ୍ତୁ ଗୁରୁ ତାଠୁ ଆହୁରି ଚାଲାକ ହେଲେ। ଇଏ ଯେତେବେଳେ କହିଲେ ମୋ ପିଲାମାନେ କହିଛନ୍ତି ଆପଣ ଦକ୍ଷିଣା କିଛି ମାଗନ୍ତୁ, ଗୁରୁ ହସିଲେ, ଗରିବ ବ୍ରାହ୍ମଣ ଗଣ୍ଡେ ଖାଉଛି, ଖଣ୍ଡେ ପିନ୍ଧୁଛି, ମୋର ତ କିଛି ଦରକାର ନଥିଲା।
ମାଗନ୍ତୁ। ନାହିଁ।
ଆପଣଙ୍କ ପିଲା ଯାଚିଲେ, ମୁଁ ସନ୍ତୁଷ୍ଟ, ଆପଣମାନେ ପିଲାଙ୍କୁ ସାଙ୍ଗରେ ନେଇ ପଳାନ୍ତୁ, ମୋର ଦକ୍ଷିଣା କିଛି ଦରକାର ନାହିଁ।
ନାହିଁ।
ଆଉ ଦୁଃଖ ତ କିଛି ନାହିଁ, ଦକ୍ଷିଣା କାହିଁକି ମାଗିବି?
କଣ ଦରକାର?
ମୋର ଦକ୍ଷିଣା ଆବଶ୍ୟକ ନାହିଁ।
ନାହିଁ।
ପିତାମହ କହିଲେ, ଇଏ କାହିଁକି କାନ୍ଦୁଥିଲେ ତ କହିଲେନି, ଯଦି ଜଣା ପଡିଲାନି, ଆଉ ଟିକେ ବୁଲେଇ ବାଙ୍କେଇ କହିଲେ, ଗୁରୁଜୀ, ଆପଣ ପାଠ ପଢଉଛନ୍ତି ବୋଲି ଖାଉଛନ୍ତି ପିନ୍ଧୁଛନ୍ତି, ମୋ ପିଲାମାନେ ପଣ କରିଛନ୍ତି, ଯଦି ଗୁରୁ ଦକ୍ଷିଣା ନ ମାଗିବେ, ସେ ଆଉ ତମ ପାଖରେ ପଢିବେନି।
ନା, ନା। କଣ? ପିନ୍ଧୁଛନ୍ତି।
ନା।
ପାଠ ତ ପଢିବି ନା, ଖାଇବ କୋଉଠୁ, ପିନ୍ଧିବ କୋଉଠୁ?
ତାହେଲେ ହଉ ପ୍ରଭୁ, ଏଠି ପିଲାମାନେ ଚିନ୍ତା କରୁଛନ୍ତି ଯେ ଆଉ ତମ ପାଖରେ ପାଠ ପଢିବେନି।
ନାଇଁ।
ଆଚ୍ଛା, ପଢଉଛନ୍ତି ବୋଲି ସିନା ଖାଉଛନ୍ତି ପିନ୍ଧୁଛନ୍ତି। ଆମେ 7 ଦିନରେ ଅତିଥି, ପାଲା ବୋଲୁଛୁ ବୋଲି ମାଛ ମାଂସ ଭଲ ମନ୍ଦ ଫୁଲ ଟ୍ରିଟମେଣ୍ଟ।
ଆଜ୍ଞା ଆଜ୍ଞା।
ଆଚ୍ଛା, 7 ଦିନ ପରେ ଆଉ ମାସକ ପରେ ଆମର କାମ ପଡିବ, ଆମେ ଯଦି ଖୋଜି ଖୋଜି ଆସିବୁ, ଗୋଠ ପାଟନା ପାଲା ଗାଇ ଯାଇଥିଲୁ, ଗାଁ ଯାକ ଚିହ୍ନା, ରାତିକର ହେଇଯିବା, ସବୁ ସିନା ଦାନ୍ତ ଦେଖି ପଚାରିବେ କୁଆଡେ ଆଜ୍ଞା ଯାଇଥିଲେ, ଆଉ ଆସ ଘରକୁ ବୋଲି ଡାକିବେନି।
ନାଇଁ ନାଇଁ।
କାହିଁକି? ମିଲ୍ ଟିକେ ଦବାକୁ ପଡିବ, ଚର୍ଚ୍ଚା କରିବାକୁ ପଡିବ। କିରେ, କାମ ଯଦି ନାହିଁ, କିଏ କାହାକୁ ସେବା କରିବ?
କେହି ନାହିଁ।
କାମ ଥିଲେ ସେବା। ହେ ଗୁରୁଜୀ, ପାଠ ପଢଉଛନ୍ତି, ଖାଉଛନ୍ତି, ପିନ୍ଧୁଛନ୍ତି, ଯଦି ପାଠ ନ ପଢେଇବେ ଆପଣଙ୍କର ଆବଶ୍ୟକତା କିଛି ପଡିବନି।
ବାସ୍। ନା।
ମୋ ପିଲା ତ ପଢିବେନି ଆପଣଙ୍କ ପାଖରେ, ଆପଣ ଖାଇବେ କଣ, ପିନ୍ଧିବେ କଣ?
ଚିନ୍ତା କରନ୍ତୁ।
ପଡିଗଲେ ଅଡୁଆରେ, ଆଉ ଯିବେ କୁଆଡେ? ମାଗିବାକୁ ବାଧ୍ୟ ହେବେ। କହିଲେ, ପିତାମହ, ଦକ୍ଷିଣା ଦରକାର ନଥିଲା, ଆପଣ ବାଧ୍ୟ କଲେ, ମୁଁ ମାଗୁଛି, ଆଉ ନହେଲେ କିଛି ଆବଶ୍ୟକ ଅଛି କି?
କଣ? ନାଇଁ।
ବାଧ୍ୟ କରୁଛନ୍ତି ଯେ ପଚାର ପିଲାଙ୍କୁ, ତୁଣ୍ଡ ଯଦି ସାରିବି ଦେଇ ନ ପାରିବେ, ତାହେଲେ ଅଯଥାରେ କାହିଁ କହିବି?
କାହିଁ ତୁଣ୍ଡ ଖୋଲିବି?
ପିତାମହ କହିଲେ, ଇଏ ତ ଆସିଲେଣି ବାଟକୁ, ଆଉ ଯିବେ କୁଆଡେ?
ବାଟ ଧଇଲେ।
କହିଲେ, ଠିକ ଅଛି, ସେ କଥା ଅଭାବ କିଛି ନାହିଁ।
ନାଇଁ।
ହସ୍ତିନାରେ ତମେ ପଚାରୁଛ ଅଭାବ, ପିଲା କିଛି ଦେଇପାରିବେନି, ସେମିତି ସମସ୍ୟା କିଛି ନାହିଁ, ଆପଣ ମାଗନ୍ତୁ, ମୋ ପିଲାମାନେ ନିଶ୍ଚିତ ଭାବରେ ଦେବେ।
ନାଇଁ। ଦେବେ ତ ମାଗ।
ଇଏ ଯେତେବେଳେ ସ୍ଥିରୀକୃତ କରିଦେଲେ ମୋ ପିଲା ଦେବେ, କହିଲେ ତାହେଲେ ମୋ କଥା ଶୁଣନ୍ତୁ, ତାପରେ ଦକ୍ଷିଣା ମାଗିବି। ତମ କଥା କଣ? କହିଲେ, ପୁରା ସକ୍ଷମ ନିଜ କୃତ ନିରୁଦାନ୍ତ ଦେଇ ସୂର୍ଯ୍ୟ ମତ ହୃଦୟ ନ ଧନ ବଲେ ଦୃଷ୍ଟସ୍ୟ ତସ୍ୟ ନୃପେଣ ଦ୍ରୁପଦସ୍ୟ ଶାସ୍ତୌ ୟତ ବଳରିପୁ ବିପୁଳಂ ଭବତ। ପିତାମହ, ପୁରା ସକ୍ଷମ।
ହଁ। ପୁରା ସକ୍ଷମ।
ପୁରା କାଳରେ ମୋର ଜଣେ ସଖା ଥିଲେ, ମୈତ୍ର ଥିଲେ। ମୋ ନାଁ ହଉଛି ଦ୍ରୋଣ, ତାଙ୍କ ନାଁ ଦ୍ରୁପଦ।
ଦ୍ରୁପଦ।
ମୁଁ ଭିକାରୀ ବ୍ରାହ୍ମଣ, ସିଏ ପଞ୍ଚାଳ କଟକର ସମ୍ରାଟ। ଆମେ ମୈତ୍ର ବସିଲୁ। କାହିଁକି ନା ନାମ ସାମଞ୍ଜସ୍ୟରେ, ତାଙ୍କର ଆଦ୍ୟ ଅକ୍ଷର ଦ, ମୋର ଆଦ୍ୟ ଅକ୍ଷର ଦ, ଆମେ ନାମ ସାମଞ୍ଜସ୍ୟରେ ବସିଲୁ। କିନ୍ତୁ ସମାଜରେ ଏମିତି କେହି ମୈତ୍ର ବସନା ବୋଲି ଦ୍ରୋଣ କହିଲେ, ସିଧାସଳଖ ମନା କଲେ, ମୁଁ ଯୋଉ ସମସ୍ୟାରେ ପଡିଛି ସେ କଥା ଜଗତକୁ ମନା କରୁଛି ଯେ କେହି ହେଲେ ଏମିତି ମୈତ୍ର ବସନା, କାରଣ ନାମ ସାମଞ୍ଜସ୍ୟରେ ମୈତ୍ର ବସିଲେ ଲାଭ ନାହିଁ।
ବସନା। ନାହିଁ।
ତାହେଲେ ମୈତ୍ର କେମିତି ବସିବା?
କେମିତି?
ନା ଗୁଣ ସାମଞ୍ଜସ୍ୟ ଥିଲେ ଯୋଉଠି ଗୁଣ ମିଶିବ ସେଠି ମୈତ୍ର ବସନ୍ତି।
ବସନ୍ତି।
କହିଲେ ଏମିତି ଯଦି ମୈତ୍ର ଦେଖିବା କୋଉଠି ଅଛନ୍ତି?
ଜଗତରେ
ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ, ବୈଦେହୀଶ ବିଳାସ ବୋଲେ ସୁଗ୍ରୀବେ ରାମ।
ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ନିଜର ଦୁଃଖ କହିଲେ ଯେ ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା। ଭଗବାନ ରାମ ସୁଗ୍ରୀବଙ୍କ ସାଙ୍ଗରେ ମୈତ୍ର ବସିବା ପୂର୍ବରୁ ଗୋଟାଏ ଉକ୍ତି କହିଥିଲେ ଯେ ହେ ମୈତ୍ରୀ, ହେ ସୁଗ୍ରୀବ, ଆମେ ମୈତ୍ର ହବା ଯଥାର୍ଥ। କାହିଁକି?
କାହିଁକି?
ନା ତମ ଦଶା ଯାହା ମୋ ଦଶା ସେଇଆ, ତମ ଗୁଣ ଯାହା ମୋ ଗୁଣ ସେଇଆ, ତମ ବଂଶ ଯାହା ମୋ ବଂଶ ସେଇଆ। ବିଭାବସୁ ବଂଶେ ବିଭାବସୁ କହିଲେ ଆଜ୍ଞା ସୂର୍ଯ୍ୟ। ସୂର୍ଯ୍ୟ ବଂଶରେ ସିନା ମୁଁ ଜନ୍ମ, ତମେ ସୂର୍ଯ୍ୟଙ୍କର ପୁଅ, ବଂଶ ଏକା, ଦୁଃଖ ବାଧା ମାତା ଭ୍ରାତା ମତେ ବାଧା ଦେଇଛି ମୋ ମା କୈକେୟୀ, ତମକୁ ବାଧା ଦେଇଛି ତମ ଭାଇ ବାଳି।
ଏକା। ବାଳି।
ମତେ 14 ବର୍ଷକୁ ମୋ ମା ପଠେଇଲା ବନବାସ, ତମକୁ ଗୋଟିଏ ବିଧା ଦେଲା ଯେ ତମେ ଜଙ୍ଗଲରେ ବୁଲୁଛ। ତମର ବୈରିକି ସାଧିବା ଶତ୍ରୁକୁ
ଇଚ୍ଛା ଅଛି,
ସାଧିବା ପାଇଁ ଇଚ୍ଛା ଅଛି, ମୋର ମଧ୍ୟ ଶତ୍ରୁକୁ ସାଧିବାକୁ ଇଚ୍ଛା ଅଛି।
ଅଛି।
ବାମା ବିଚ୍ଛେଦ ତମେ ଫଳମୂଳ ଖାଇ ବଞ୍ଚିଛ, ମୁଁ ଫଳମୂଳ ଖାଇ ବଞ୍ଚିଛି। ତମ ସ୍ତ୍ରୀ ତମ ପାଖରେ ନାହିଁ କି ମୋ ସ୍ତ୍ରୀ ମୋ ପାଖରେ ନାହିଁ। ତେଣୁ ମୈତ୍ର ବସିବାଟା ଠିକ। ଯୋଉଠି ଗୁଣ ସାମଞ୍ଜସ୍ୟରେ ମୈତ୍ର ବସିବେ ସିଏ ମୈତ୍ରୀ ନଷ୍ଟ ହବନି। କିନ୍ତୁ ଆମେ ନାମ ସାମଞ୍ଜସ୍ୟରେ ମୈତ୍ର ବସିଲୁ ବୋଲି ଅସୁବିଧାଟା କଣ? ସେଠି ଦ୍ରୁପଦ ରାଜା କହିଲେ କିଛି ଦିନ ଯାଇଛି ମୈତ୍ର ବସିବାର, ତେଣୁ କିଛି ଦିନ ବିତିଗଲା, ଆଜି ଅଶ୍ୱତ୍ଥାମା ଜନ୍ମ ହେଲା, ମରିଗଲା। ମୈତ୍ର ବସିବାର କିଛି ଦିନ ଯାଇଛି, ମୋ ସ୍ତ୍ରୀ କୃପି ଅଶ୍ୱତ୍ଥାମାକୁ ଜନ୍ମ ଦେଇ ଏ ପାରିରୁ ଆର ପାରିକୁ ଚାଲିଗଲା। ଜୀବନର ମା ଇଏ ଯୋଉ ଦୁଃଖ ସମାଜରେ କାହାକୁ ନ ଆସୁ। ଦ୍ରୁପଦ ରାଜା କହିଲେ ପିଲା ପେଟ ଭିତରେ ଅଛି ମାର, ଯଦି ବାପା ମରିଯାଏ ମଣିଷ କରିଦବ ଛୁଆଟାକୁ ମା, କିନ୍ତୁ ବାପା ବଞ୍ଚିଛି, ମା ଯଦି ମରିଯିବ ଛୁଆ ଜନ୍ମ ଦେଇ ତାହେଲେ ବାପା ପାରିବନି। କାହିଁକି ପାରିବନି? ନା ମା ଶବ୍ଦର ଅର୍ଥ ତ୍ୟାଗ। ଆଜି ଟିଭିରୁ ଦେଖିଲେ ଆମେ ମାମା ଡାକିଲେ, ମାମାରୁ ମମି ଡାକିଲେ, ଏ ମମ୍ ଡାକିଲେ, ଏବେ ମମି ମମ ମାମା ଇଏ ଯୋଉ ଡାକ କାହିଁକି କହିଲେ ମା ଠୁ ସିଏ ଆଉ କଣ ମଧୁର? ମା ଶବ୍ଦର ଅର୍ଥ କଣ ନା ତ୍ୟାଗ। ବିନା ମୂଲ୍ୟରେ ପିଲାର ଯିଏ ସେବା କରେ ସିଏ ହଉଛି ମା। ଆଉ ସୃଷ୍ଟିରେ ଯଦି ତ୍ୟାଗର କଣ ତମେ ଭୂମିକା ଜାଣିଛ, ତ୍ୟାଗୀ ବୋଲି କାହାକୁ ଜାଣିଛ, ତାହେଲେ ମା ଦେଖନ୍ତୁ, ମା ଭଳି ତ୍ୟାଗ ଏ ସୃଷ୍ଟିରେ ଆଉ କେହି କରିପାରିବେନି।